ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଏ ଚୋରି ନାରୀ ସିନା ଚୋରି, ଏଇଟା ଆଜିକା ଡେଟ୍ରେ ପୁରା କମନ। ଦିନ ଦ୍ୱିପହରେ ଲୁଟପାଟ, ଏ କଥାଟା ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି। କିନ୍ତୁ ଆଜ୍ଞା, ଥରେ ଭାବିଲେ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟେ ଯୋଉଟା କି ଆକ୍ଚୁଆଲି ଗୋଟେ ଚୋରି ନୁହେଁ, ଗୋଟେ ସ୍କାମ୍। ଆଜ୍ଞା, ଆପଣମାନେ ଆଗକୁ ଯାହା ଦେଖିବେ, ହୁଏତ ଆପଣମାନେ ବିଶ୍ୱାସ କରିପାରିବେନି ଏଇଟା ଗୋଟେ ସ୍କାମ୍ କି ଘୋଟାଲା ବୋଲି। ବିଶେଷଜ୍ଞମାନେ ଏଇପରି ଘୋଟାଲାକୁ ପିଜନ ଡ୍ରପ୍ ସ୍କାମ୍ ବୋଲି କହନ୍ତି। ଆଜ୍ଞା, ଆମର ହୋଲ୍ କ୍ୟାମେରା ଟିମ୍ ସହିତ ଆମ କ୍ରିଉ ମେମ୍ବର ମାନେ ରେଡି ଥିଲେ ଏଇ ସ୍କାମ୍କୁ ଏକ ରୂପ ଦେବା ପାଇଁ। ଏବେ ଚାଲନ୍ତୁ ଆଗକୁ ଦେଖିବା କଣ ଘଟୁଛି।
ଏଇଟା ଆଜ୍ଞା ଅରିଜିନାଲ ଟଙ୍କା। ମୋଦି ସରକାର ଯେତେବେଳେ ନୂଆ ଟଙ୍କା ବାହାର କଲେ, ତାପରେ ପରେ ଅରିଜିନାଲ 2000 ଦେଖନ୍ତୁ, 1 2 3 6500 ଅଛି। ବର୍ତ୍ତମାନ ଖାଲି ଖାମ ଭିତରେ 6500 ଭର୍ତ୍ତି କଲି। ଏଇଟା ଖାମ ଭିତରେ ପଶିଲା। ଏନିୱେଜ, ପଇସାଟା ନେଇକି ଯିବିନି ଘରକୁ, ପଇସାଟା ଫୋପାଡ଼ି ଦେବି।
ଷ୍ଟେସନ ଯିବା ପାଇଁ।
ଷ୍ଟେସନ ତ ବହୁତ ଦୂର ରହିଲା। ଏଇପଟୁ ଯାଇକି ଜୟଦେବ ବିହାରକୁ ଗୋଟେ।
ହଁ। ଜୟଦେବ ବିହାରଟା କୋଉ ପଟେ?
ଏ ଆଗ ପଟକୁ ପଡ଼ିବ, ହଁ।
ଏଇଠୁ ରସୁଲଗଡ଼?
ହଁ, ରସୁଲଗଡ଼ ପଡ଼ିକି।
ଡାଇରେକ୍ଟ ଅଟୋ ଆସିଯିବ?
ଡାଇରେକ୍ଟ, ହଁ, ଡାଇରେକ୍ଟ ହେଇଯିବ।
ନା, ରିଜର୍ଭ ଫିଜର୍ଭ କରିବାକୁ ପଡ଼େ?
ରିଜର୍ଭ ଦରକାର ପଡ଼ିବନି।
ମୁଁ ଟିକେ ଛାଡ଼ିଦେବି କି ସେ ପର୍ଯ୍ୟନ୍ତ?
ନାଇଁ ନା, ମୋ କାମ।
ଦେଖନ୍ତୁ, ଏ ହେଉଛି ଅରିଜିନାଲ ଖାମ, ଯାହା ଭିତରେ 6500 ଟଙ୍କା ଅଛି।
ଏପଟେ ଯାଇକି ଏପଟେ କହିଲେ କ'ଣ ସେ ଯାଇକି ଦୂରଦର୍ଶନ କୁଆଡ଼େ ଅଛି, ସେପଟେ ଯାଇକି ଯିବ।
ଏପଟେ ନା, ବାଟ ଛାଡ଼ିବ। ଦୂରଦର୍ଶନ ପଟେ ଗଲେ କୁଆଡ଼େ? ନାଇଁ, ଏଇପଟେ ବାଟ, ଏଇପଟେ ପରା।
ଏଇ ବାଟଟା ହଉଛି ଡାଇରେକ୍ଟ ଅଟୋ ମିଳିଯିବ ଏପଟେ?
ହଁ, ଏଇପଟେ।
ଏପଟୁ ଡାଇରେକ୍ଟ ରସୁଲଗଡ଼କୁ ବାଟ?
ନା, ଡାଇରେକ୍ଟ ଜୟଦେବ ବିହାର ଯାଇକିରି।
ହଁ ଭାଇ।
ଜୟଦେବ ବିହାର ଯାଇକିରି।
ଖାମଟା ଆପଣଙ୍କର?
ନାଇଁ ତ, ପଇସା ପାଇଲି।
ପଇସା ଆପଣଙ୍କର ନୁହଁ?
ନା, କେତେ ଟଙ୍କା ଅଛି ଦେଖିଲେ?
6500 ଅଛି ପଇସା। ଆପଣ ନୁହଁ ତ?
ନା, ମୋର ନୁହଁ, କିନ୍ତୁ ଯାଉ।
ସିଓର ତ ଆପଣ ନୁହଁ?
ହଁ।
ଆପଣ ସାର୍, ଆପଣଙ୍କର?
ମୋର ନୁହଁ ସେଟା।
ତାହେଲେ କ'ଣ କରିବା?
ପଇସା ଭାଇ, ମୁଁ ଜାଣିପାରୁନି କ'ଣ କରିବା। ପଇସା ଭାଇ, କିଛି ଅସୁବିଧା ନାହିଁ, ମୁଁ ରଖିଦଉଛି, ଆଉ କ'ଣ ଅଛି?
ଆପଣ ଏକୁଟିଆ କେମିତି ରଖିଦେବେ?
ଏଇଠି ପଛ ପକେଟରେ ଏକ୍ସଚେଞ୍ଜ ହେଲା ଡୁପ୍ଲିକେଟ ଟଙ୍କା ଥିବା ଆଉ ଗୋଟିଏ ଖାମ।
ଆରେ ମୁଁ ରଖେ ସାର୍, କିଛି ଖରାପ ହଉଛନ୍ତି? ମୁଁ ନେଇଯିବି ଯଦି।
ପଇସା ଆପଣ
ଏବେ ହାତରେ ଡୁପ୍ଲିକେଟ ଖାମ।
ପଇସା ମୁଁ ପାଇଲି ଭାଇ, ମୁଁ ଦେଇଦେବି ଯଦି ମନ୍ଦିରରେ ଦେଇଦେବି ସେଥିରେ।
ମନ୍ଦିରରେ କ'ଣ 6500 ଆପଣ ଦେଇଦେବେ?
ଭାଇ, ପାଇଲି ପଇସା, ଆଉ କ'ଣ ହେଲା ମୁଁ ଆସୁଛି।
ଭାଇ? ଭାଇ ଶୁଣନ୍ତୁ, ପଇସା ଦେଇକି ଆପଣ କେମିତି ଏକୁଟିଆ କେମିତି ପଳେଇବେ କେମିତି?
ପଇସାଟା ମୁଁ ପାଇଲି ନା ଭାଇ।
ଜାଣିଶୁଣି ଆକ୍ଟର ଅଙ୍କିତ ଏବଂ ଜୋସେଫ ଯୁକ୍ତିତର୍କ ବଢାଇଲେ, ଯାହାଦ୍ୱାରା ବାଇକରେ ଥିବା ଭଦ୍ର ବ୍ୟକ୍ତି ତାଙ୍କୁ ବିଶ୍ୱାସ କଲେ।
ଯିଏ ସମ୍ପତ୍ତି ପାଏ ବା ଯିଏ ପ୍ରପର୍ଟି ଓନ୍ କରେ ବା ଯାହା ନାଁରେ ପ୍ରପର୍ଟି ଅଛି, ସେ ହିଁ ତାର ଭାଗିଦାର ନା ନାଇଁ?
ଭାଗିଦାର କଣ? ରାସ୍ତାରୁ ଆପଣ ଯାଉଛନ୍ତି ପାଉଛନ୍ତି, ଆମେ ଏଇଠି ଠିଆ ହେଇଛୁ।
ହଁ, ମୁଁ ରାସ୍ତାରୁ ପାଇଛି।
ପଡିଥିଲା ଠିକ, ହଁ, ସେଥିପାଇଁ କହୁଛୁ ନା, ଆମେ ତିନି ଜଣ ଅଛୁ, ତିନି ଜଣ ଭିତରେ ବାଣ୍ଟିଦେବା।
କଣ ପାଇଁ ବାଣ୍ଟିବେ? ମୁଁ ଆଜ୍ଞା ବାଣ୍ଟି ପାରିବିନି।
ଆପଣ ଏକୁଟିଆ କେମିତି ନେଇକି ପଳେଇବେ? ତାହେଲେ ଗୋଟେ କାମ କରିବା, ଥାନାକୁ ଯିବା।
କଣ ଚୋର ନା କଣ ଥାନାକୁ ଯିବା?
ଆପଣ ପଇସା ନୁହଁ ନା?
ଏମିତି ହେଇ ଜାଣିଶୁଣି ବଢିଲା ଯୁକ୍ତିତର୍କ।
ମୁଁ ମୋ ପଇସା ବୋଲି ମୁଁ ପ୍ରମାଣ କରିଦେବି।
କେମିତି ଆପଣ ପ୍ରମାଣ କରିବେ? ଏଥିରେ ଆପଣ ନାଁ ଲେଖା ହେଇଛି ତ, ଖାମରେ ନାଁ ଲେଖା ହେଇନି ନା?
ଆପଣ ବି ନୁହଁ ନା?
ଶୁଣନ୍ତୁ, ଅଯଥା ଯୁକ୍ତି କରନ୍ତୁନି।
ପଇସା କଥା ଆଜ୍ଞା, ଏଠି ଆପଣଙ୍କର ପଇସା ନୁହଁ, ମୋର ପଇସା ନୁହଁ, ତାଙ୍କର ପଇସା ନୁହଁ।
ଏଇଠି ଆମେ କଲୁ ଗୋଟାଏ ଗେମ୍।
କଣ ଆଉ କଣ ସାର୍ କୁହନ୍ତୁ ଆପଣ। ମୁଁ ଶୁଣନ୍ତୁ, ଝଗଡ଼ା ଝାଣ୍ଟି ମୁଁ କରିବା ପାଇଁ ପସନ୍ଦ କରିବିନି।
ହଁ, ବାଣ୍ଟିକି ନେଇଯିବା। ଆପଣ ପାଇଲେ ବୋଲି କଣ ଏଇଠୁ 6500 ଆମ ଆଖି ଆଗରୁ ପାଇ ଆପଣ ନେଇକି ହଁ, ସାର୍ ପଚାରିବା, ହଁ, ସାର୍ ପଚାରିବା।
ଠିକ ଅଛି, ତାହେଲେ ମୁଁ ସାର୍ଙ୍କୁ ପଚାରିକି ଆସୁଛି। ଗୋଟେ କାମ କରନ୍ତୁ, ଆପଣ ପଇସାଟା ରଖନ୍ତୁ। ସାର୍ ଦେଖୁଛନ୍ତି ସାର୍, ଖାମଟା ଯେମିତି ଅଛି ସେମିତି ମୁଁ ଫୋଲ୍ଡ କରି ରଖିଛି ସାର୍, ମୁଁ ପଇସା ଖୋଲିନି। ଆପଣ ପଇସା ମୁଁ ଦେଇଦେଇ ପଳେଇଲି, ଆପଣ ଯଦି ଏଠୁ ପଳେଇବେ। ଶୁଣନ୍ତୁ ଆଜ୍ଞା, ଭଦ୍ରାମୀ ସହକାରେ ଯିଏ ଡିଲ୍ କରୁছে ଭଦ୍ରାମୀ ସହକାରେ ଡିଲ୍ କରିବ ଆଜ୍ଞା।
ଠିକ ଅଛି।
6500 ଟଙ୍କା ମୁଁ ଆପଣଙ୍କୁ ଦେଲି ସାର୍, ଆପଣ ଦେଖିଲେ 6500, ତିନିଟା 2000 ଟଙ୍କା ଗୋଟେ।
ଏବେ ଜୋସେଫଙ୍କ ହାତରେ ଡୁପ୍ଲିକେଟ ଖାମ ଏବଂ ଅଙ୍କିତ ଆଦାୟ କଲେ 500 ଟଙ୍କା।
ଆପଣ ଦିଅନ୍ତୁ, ଆପଣ ସାର୍ ଦିଅନ୍ତୁ।
ମୁଁ ଦେବି?
ହଁ, ଆପଣ ଦିଅନ୍ତୁ, ମୁଁ ଆପଣଙ୍କୁ 6500 ଦେଇଛି ନା।
ମୋ ପାଇଁ ପଇସା ନାହିଁ, ମୁଁ ଆପଣଙ୍କୁ ATM card ଧରେଇଥିଲି।
ATM card ଆପଣ ବାଲାନ୍ସ ନଥିବ?
ବାଲାନ୍ସ ନାହିଁ କଣ, ଆମେ ମାଗଣାଟାକୁ ଆମେ ATM card ଧରି ବୁଲୁ କି? ଏଇ ଆପଣଙ୍କୁ ଦେଲି ATM card.
ଠିକ ଅଛି ସାର୍, ଆପଣ ଦିଅନ୍ତୁ। କଣ 1000 ଟଙ୍କା ATM card, ଠିକ ଅଛି।
ହଁ।
ଆପଣ ଖାମ ଖୋଲିବେ।
ଏଇଠି ଲାଗିଛି ଆମର ଆଉ ଗୋଟିଏ କ୍ୟାମେରା ଏବଂ ପୁଲିସ ବେଶରେ ଥିବା ଏ ବାବୁ ଜଣକ ହେଉଛନ୍ତି ଆମର ଆକ୍ଟର, ଯିଏକି କିଛି ଦୂରରେ ଠିଆ ହେଇଛନ୍ତି।
ସାର୍, ଆକ୍ଚୁଆଲି ଏ ଖାମଟା ମିଳିଲା, ଏ ଖାମ ଭିତରେ 6500 ଟଙ୍କା ମୁଁ ଆଜ୍ଞା ସେଇ ଜାଗାରେ ପାଇଲି। ସେଠି ଆଉ ଦି ଜଣ ଭଦ୍ର ବ୍ୟକ୍ତି ବାଇକ୍ ରଖିକି, ଆଉ ଜଣେ ଭାଇ ଆଉ ଜଣେ କିଏ ଭାଇ ଠିଆ ହେଇଥିଲେ, ମୁଁ କହିପାରିବିନି।
ଆଉ ଏଠି କଣ ଚାକିରି ବାକିରି କରନ୍ତି?
ନା, ଆଜି
ମୁଁ କହିଲି ପଇସାଟା ଯେହେତୁ ମୁଁ ପାଇଛି, ମୁଁ ନେଇକି ପଳେଇବି, କିନ୍ତୁ ସେମାନେ ଆଜ୍ଞା ଅଭଦ୍ରାମି କରୁଛନ୍ତି, ମନା କରୁଛନ୍ତି, କହିଲେ ଆପଣ ଭାଗ ବାଣ୍ଟିକି ଯାଆନ୍ତୁ।
ଲାଗୁଛି ଭାଇ ଏବେ ଫୁଲ କନଫ୍ୟୁଜନ।
ପଇସା ସାର୍ ମୁଁ ରଖିବି ନା ସେ ରଖିବା?
ପଇସା ସବୁ ତମର, ମୁଁ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଇଯାଉଛି।
ତ ସାର୍ ଚାଲନ୍ତୁ, ଗୋଟେ ବିରିୟାନୀ ଖାଇ ଦେଇକି ଯିବା, କଣ କହୁଛନ୍ତି?
ଚାଲନ୍ତୁ ଚାଲନ୍ତୁ, ପଳେଇବା ପଳେଇବା।
ସାର୍, ଧୀରେ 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 ଧୀରେ।
ଧୀରେ ଧୀରେ ମାଡ଼ ଖାଇବା, ଧୀରେ ଧୀରେ।
ମତେ କାହିଁକି ଗୋଟେ ଅଲଗା ଅଲଗା ଲାଗିଲାଣି ଭାଇ। ଗୋଟେ କାମ କରୁଛି, ମୁଁ ଟିକେ ଦେଖିକି ଆସୁଛି। ହଁ, ପଇସାଟା, ପଇସା ଆପଣଙ୍କ ପାଖରେ ରହିବ?
ପଳେଇବ ଯଦି।
ଭାଇ, ମୋର ବି ଯାଇଛି ଏଟିଏମ୍ କାର୍ଡଟା, ଆପଣ ଜାଣିଛନ୍ତି ନା ନାଇଁ?
ମୋ ପାଖରେ ଥାଉ।
ନାଇଁ ନା, ଆପଣ ଯଦି ପଳେଇବେ।
ନାଇଁ ନାଇଁ, ମୁଁ ଏଇଠି ଅଛି।
ଖେଳ ହେଇଗଲା, ଖେଳ ହେଇଗଲା।
100 100ରେ।
100 100 100 100ରେ ଖେଳ। ଜୋସେଫ ଭାଇ ବର୍ତ୍ତମାନ ତାକୁ ସମ୍ଭାଳୁଛି। ସେ ସାର୍ ଯିଏ ବାବୁ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଦେଖୁଛି।
ଏପଟେ ଜୋସେଫ ଭାଇଙ୍କୁ କନଭିନ୍ସ କରି ନିଜେ ଖସି ଯିବାରେ ବ୍ୟସ୍ତ।
ମାନେ ଏଇ 20 40 ଟଙ୍କା ରଖିଛି ଟୋଟାଲ।
ହଉ, ପିନ୍ଧ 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 ପିନ୍ଧ।
ଆଇଡି ପ୍ରୁଫ୍ କ'ଣ ଗୋଟେ?
କିଛି ନାହିଁ ମୋ ପାଖରେ।
କିଛି ନାହିଁ?
ଜୋସେଫ ତାଙ୍କୁ ଧରଉଛନ୍ତି ଡୁପ୍ଲିକେଟ ଖାମ।
ଗୋଟେ ରଖିଥାନ୍ତୁ, ମୁଁ ଖାଲି ସେପଟେ ଦେଖିକି ଯାଉଛି, ହେଲା।
ଆହୁରି 100 ନିଅ।
ବାବୁ କଣ କହିଲେ?
ବାବୁଙ୍କୁ ମାନେ ଧରେଇ ଦେଇକି ଆସିଲି, ତମେ 100 ଟଙ୍କା ନିଅ, ଖାମ ରଖ, 6500।
ଖାମଟା ଖୋଲିଦେଲେ ଜାଣି ସବୁ ଧରା ପଡିଯିବ।
ଖୋଲିଦେଲେ।
ଅଭିଜିତ, ଅଭିଜିତ, ତମେ ଏବେ ଯାଅ ଯାଅ, ଦେଖ, ଅପେକ୍ଷା କର, ଖାମଟା ଖୋଲୁଛନ୍ତି କଣ କରୁଛନ୍ତି, ତୁରନ୍ତ ଯାଅ।
ଠିକ ଅଛି।
ତାକୁ ପଚାରିବ, ପଚାରିବ।
ନା, ଜନତା ମଇଦାନ ପାଖରେ ଅଛି ବା।
ଦେଖନ୍ତୁ, ଏ ଖାମ ହେଉଛି ସମ୍ପୂର୍ଣ୍ଣ ଡୁପ୍ଲିକେଟ।
ଭାଇ, କଣ ହେଇଛି?
ମୋର ନେଇଯାଇଛନ୍ତି ପଇସା।
କେତେ ଟଙ୍କା?
600 ଟଙ୍କା ନେଇଯାଇଛନ୍ତି। ଜଣକୁ 500 ଟଙ୍କା ଦେଲି, ଆଉ ଜଣେ 100 ଟଙ୍କା ନେଇକି ପଳେଇଲା, କିନ୍ତୁ ଦେଖା ନାହାନ୍ତି କେହି।
ନାଇଁ, ଆପଣଙ୍କୁ ଖାମ ଧରିଦେଲେ, ଖାମ ଭିତରେ ତ କଣଟା ଥବ ବୋଇଲେ ଧରିଦେଲେ ନା।
ଥିଲା। 6500 ବୋଧେ କେତେବେଳେ ବାହାର କରିଦେଲେ ପଇସା ଆଉ।
ଏ ହେ।
କିଛି ନାହିଁ ଆଉ।
କୁଆଡେ ଗଲେ ବା?
ଏଇଆଡେ ପଳେଇଲେ।
ସେଇ ଯୋଉ ଗଲେ ତ ସେପଟେ ନା, ନମ୍ବରଟା ରଖିଥିଲି, ମୁଁ ଫୋନ କରୁଛି। ହଁ, ଏ ଡାକିବା ତାଙ୍କୁ ଟିକେ। କଣ ହବ କହିଲେ ଅବସ୍ଥା? ଆରେ ଜାଣି ଦବା କଥା ଏମିତିଆ ଭୁବନେଶ୍ୱରରେ ଆସିକି ତମେ ଲୋକ ତମକୁ ଭୁଆଁ ବୁଲେଇକି ପଳଉଛନ୍ତି, ତମେ ଜାଣିପାରୁନ। ହ୍ୟାଲୋ, ଆସୁନା। କିଛି ଟେନସନ୍ ନାହିଁ, ସିଏ ମୁଁ ତାକୁ ଡାକିଛି, ସେ ଆଉଛି, ବ୍ୟସ୍ତ ନାହିଁ, ଆପଣ ପଇସା କୁଆଡ଼େ ଯିବନି, ହେଲା।
କଣ ଆଜ୍ଞା?
କଣ ହେଲା ଆଜ୍ଞା? କଣ କିଛି ମାଇଣ୍ଡ କଲେ କି?
ସରି ଆଜ୍ଞା, ସରି। ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ଆଜ୍ଞା ଓଟିଭି ତରଫରୁ। ଫସିଗଲେ ନା ଆପଣ ଲୋଭରେ ପଡି? ଆପଣ ବୋଧେ ଜାଣିନାହାନ୍ତି, ଭାରତରେ ଏମିତି ବହୁତ ଜାଗାରେ, ଆମ ଓଡ଼ିଶାରେ ବି ଏମିତି ହଉଛି, ପଇସା ପତ୍ର ଫୋପଡ଼ା ଯାଇକି ଲୁଟ୍ କରାଯାଉଛି ଲୋକଙ୍କୁ। ଦେଖିଛନ୍ତି ତା ଭିତରେ କଣ ଅଛି? ଦେଖନ୍ତୁ ତା ଭିତରେ କଣ ଅଛି। ଆପଣ ଏଟାକୁ ଆପଣ ଆଜ୍ଞା ପ୍ରଥମରୁ ଦେଖଉଥିଲି, ଦେଖନ୍ତୁ, ଏଟା ସବୁ ଆଜ୍ଞା ପ୍ଲାଷ୍ଟିକ ନୋଟ, ଯୋଉ ଦୋକାନରେ, ଖେଳନା ଦୋକାନରେ ମିଳେନି ଆଜ୍ଞା, ସେଇ ନୋଟ ଏଗୁଡା ଆଜ୍ଞା। ଆଜ୍ଞା ଖରାପ ନୁହଁ କି ଲୋକଙ୍କୁ ସାହାଯ୍ୟ କରିବା କି ଆଡ୍ରେସ ପଠେଇବା ଖରାପ ନୁହଁ, କିନ୍ତୁ ଏଇଭଳିଆ ଜିନିଷ ଆଜ୍ଞା ଯୋଉଠି ଘଟେ ସେ ଜାଗାରେ ଆଜ୍ଞା ଆଭଏଡ କରିଯିବାଟା ଭଲ।
ଆପଣଙ୍କର 100 ଟଙ୍କା ଆପଣ ରଖନ୍ତୁ।
ହଉ ଭାଇ, ତମ ଏଟିଏମ୍ ଧର, ନିଅନ୍ତୁ ଆପଣଙ୍କର 100 ଟଙ୍କିଆ 5ଟା ଆପଣ ଦେଇଥିଲେ। ଲୋଭରେ ସାର୍ ପଡିବେନି ଆଉ କେବେ। ଆପଣ ସେତେବେଳେ ବି କନଫ୍ୟୁଜନରେ ଥିଲେ କି ଆପଣ ଆକ୍ଚୁଆଲି ରଖିବେ କି ନାହିଁ, କିନ୍ତୁ ଆମେ ଦେଖୁଥିଲୁ, କିନ୍ତୁ ଆପଣ ଫାଇନାଲି କନଭିନ୍ସ ହେଇଗଲେ। କଣ ନାଁଟା କହିଲେ, ମୁଁ ଭୁଲିଗଲି ଆଉ।
ତ୍ରିଲୋଚନ।
ତ୍ରିଲୋଚନ ବାବୁ, ବହୁତ ବହୁତ ଧନ୍ୟବାଦ। କ୍ୟାମେରା ଆମର ଏଠି ଲାଗିଛି ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ମାଇଣ୍ଡ କଲେ କି?
ଆପଣମାନେ ଯାହା ଦେଖିଲେ, ହୁଏତ ଆପଣମାନଙ୍କୁ ଏସବୁ ବିଶ୍ୱାସ କରିବା ପାଇଁ ଟିକେ କଷ୍ଟ ହେଉଥିବ, କିନ୍ତୁ ଆଜ୍ଞା ଗୋଟିଏ ସତ କଥା ହେଲା, ଲୋଭ ମଣିଷର ପରମ ଶତ୍ରୁ। ଆମେ ଯେଉଁ ପିଜନ ଡ୍ରପ୍ ଲୁଟ୍ ଟ୍ରାଏ କରିଥିଲୁ, ସେଇଟା କେବଳ ଆମ ଭାରତରେ ନୁହେଁ, ବିଦେଶରେ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କରେ ଚୋର ତସ୍କରମାନେ ଲୋକମାନଙ୍କ ଉପରେ ଟ୍ରାଏ କରନ୍ତି। ଯେଉଁମାନଙ୍କର ଆଜ୍ଞା ଟିକେ ଲୋଭ ଅଧିକ, ସେମାନେ ଏଇ ଜାଲରେ ପଡ଼ିଯାଆନ୍ତି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଆଜ୍ଞା, ଆପଣମାନେ ସଚୋଟ ଉପାୟରେ ଟଙ୍କା ଅର୍ଜନ କରନ୍ତୁ, ଅର୍ଥ ଅର୍ଜନ କରନ୍ତୁ, କିନ୍ତୁ ଆଜ୍ଞା ଏ ଲୋଭରୁ ଟିକେ ବଞ୍ଚିକି ରୁହନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?